ହାଏ ପିଲାମାନେ, welcome to Eklavya batch and initiative by Prayas family. ପିଲାମାନେ, ଆମେମାନେ ଟର୍ମ ୱାନ୍ ଏକ୍ଜାମିନେସନ୍ ପାଇଁ ଆମେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ, ଆଲୋଚନା କରୁଥିଲେ। ତାହେଲେ ପିଲାମାନେ, ଦୁଇଟି ମକ୍ ଟେଷ୍ଟ ବିଷୟରେ ଆମେ ଆଲୋଚନା କରିସାରିଛେ। ତାହେଲେ ପିଲାମାନେ, ଆଜି ତୁମମାନଙ୍କ ପାଇଁ ରହିଛି ମକ୍ ଟେଷ୍ଟ 3। ଚାଲ ଯିବା, ଏଥିରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ଆନ୍ସର୍ ରହିଛି, ତାକୁ ଆମେ ଆଲୋଚନା କରିବା। ଯିବା। ହଁ, ଦେଖ ପିଲାମାନେ, ଏଇଭଳି ତୁମମାନଙ୍କ ପାଇଁ କେତେ ଗୁଡ଼ିଏ କୋଶ୍ଚିନ୍ ରହିଛି। ତୁମେମାନେ ମଧ୍ୟ ଖାତା ପେନ୍ ବାହାର କର ଏବଂ ଗୋଟିଏ ଗୋଟିଏ ପ୍ରଶ୍ନ ଭଲ ଭାବରେ ପଢ଼ି ତାକୁ ଉତ୍ତର ଦେବାକୁ ଚେଷ୍ଟା କର ଏବଂ ପୁରା ଲାଷ୍ଟରେ ଦେଖିବ, ତୁମମାନଙ୍କ ପାଇଁ ଉତ୍ତର ଆନ୍ସର୍ ସିଟ୍ ମଧ୍ୟ ରହିଛି। ତାକୁ ଚେକ୍ କରିଦେବ, ଦେଖିବ ତୁମମାନେ ସେଥିରୁ କେତେଟା ଠିକ୍ କରିଛ କି କେତେଟା ଭୁଲ କରିଛ। ଯିବା ତାହେଲେ ଆରମ୍ଭ କରିବା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଦେଖ କ'ଣ ରହିଛି। ଦେଇଛି, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ତା ସେ କହିଲା, କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ତାହେଲେ ସାଧାରଣତଃ ଆମର ଧାତୁ, ସେ ଧାତୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ, ସାଧାରଣତଃ ଆମର ଧାତୁ ଯଦି ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କରେ, କ'ଣ ସୃଷ୍ଟି କରେ? ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରେ? ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ତାହେଲେ ଦେଖ, ଏଇ ଯେଉଁ ଆମର ଧାତୁ ଲଘୁ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ତାହେଲେ ଏଇ ଯେଉଁ ଲଘୁ ଅମ୍ଳ ଭାବରେ ଏଠି ମାତ୍ର ସେ ଦୁଇଟି ଏସିଡ୍ ସହିତ ରିଆକ୍ସନ୍ କରିପାରେ। ଗୋଟେ ହେଲା ଆମର କ'ଣ? ଡାଇଲ୍ୟୁଟ୍ HCl। ଲଘୁକୁ ଆମେ ଡାଇଲ୍ୟୁଟ୍ ମଧ୍ୟ ଲେଖିପାରିବା, ଡାଇଲ୍ୟୁଟ୍ HCl। ଆଉ ଗୋଟେ ହେଲା କ'ଣ ପିଲାମାନେ ତୁମର? Dilute sulphuric acid, H2SO4। ଏଇ ଦୁଇଟି ଏସିଡ୍ ସହିତ ବା ଦୁଇଟି ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କରି ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। କିନ୍ତୁ ଆମର ଧାତୁ ଅଛନ୍ତି, କୌଣସି ବି ଧାତୁ ଆମର ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। କୌଣସି ବି ଧାତୁ ଆମର ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରନ୍ତି ନାହିଁ। ନାଇଟ୍ରିକ୍ ଏସିଡ୍ ହେଲା ଆମର କ'ଣ? HNO3। HNO3 ସହିତ ଧାତୁ ପ୍ରତିକ୍ରିୟା କରେ ନାହିଁ। ଧାତୁ ପ୍ରତିକ୍ରିୟା କରି ସେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିପାରେ ନାହିଁ। କାହିଁକି ନା ନାଇଟ୍ରିକ୍ ଏସିଡ୍ଟା ହେଉଛି ଗୋଟେ କ'ଣ ନା ସବଳ ଜାରକ। ଯେହେତୁ ସବଳ ଜାରକ, ସେ କ'ଣ କରେ ନା ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ଟା ଉତ୍ପନ୍ନ ହୁଏ, ସେ ହାଇଡ୍ରୋଜେନ୍ଟାକୁ କ'ଣ କରେ ସେ ନା ସାଙ୍ଗେ ସାଙ୍ଗେ ତାକୁ ଜାରଣ କରି ଜଳରେ ପରିଣତ କରେ ଆଉ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ସେ ପରିଣତ ହୁଏ। ଯେମିତିକି ତୁମର N2O ହଉ କିମ୍ବା NO ହଉ କିମ୍ବା NO2, ନିଜେ ବିଜାରିତ ହୋଇ ସେ ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ପରିଣତ ହୁଏ। ଆଉ ଯେଉଁ ହାଇଡ୍ରୋଜେନ୍ଟା ବାହାରେ, ତାକୁ କ'ଣ କରେ ନା ସେ ୱାଟରରେ ପରିଣତ କରିଦିଏ। ତାହେଲେ ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ ନାହିଁ। ଆମେ ଦେଖିଲେ କ'ଣ ପାଇଁ ନା ନାଇଟ୍ରିକ୍ ଏସିଡ୍ ହେଲା ଗୋଟେ ସବଳ ଜାରକ। ଯେହେତୁ ସେ ସବଳ ଜାରକ, ସେ କ'ଣ କରେ? ହାଇଡ୍ରୋଜେନ୍ ଗ୍ୟାସ୍କୁ ଜାରଣ କରି ଜଳରେ ପରିଣତ କରେ ଆଉ ନିଜେ ବିଜାରିତ ହୋଇ ଯେକୌଣସି ନାଇଟ୍ରୋଜେନ୍ ଅକ୍ସାଇଡ଼ରେ ପରିଣତ ହୁଏ। କିନ୍ତୁ ପିଲାମାନେ, ଆମର ଏକ୍ସେପସନ୍ ରହିଛି। କ'ଣ ଏକ୍ସେପସନ୍ ବା ବ୍ୟତିକ୍ରମ କ'ଣ ନା ଆମର ଦୁଇଟି ଧାତୁ ଅଛନ୍ତି ଯିଏକି ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରନ୍ତି। ସେ ଦୁଇଟା ଧାତୁ କିଏ ଆମର? ସେ ଦୁଇଟା ଧାତୁ ହେଲା ଆମର କିଏ ନା ମ୍ୟାଗ୍ନେସିୟମ୍, ଆଉ ଗୋଟେ ହେଲା ଆମର ମାଙ୍ଗାନିଜ୍। ଏଇ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍, ଏଇ ଦୁଇଟାକ ଧାତୁ କ'ଣ କରନ୍ତି ନା ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରନ୍ତି। ତାହେଲେ ଦେଖ, ଏଠି ଆମର ପ୍ରଶ୍ନରେ ଦେଲା କ'ଣ ଦେଇଛି? କେଉଁ ଧାତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରନ୍ତି? ଅତି ଲଘୁ କହିଲେ ପୁରା ଡାଇଲ୍ୟୁଟ୍ ହେଇଥିବ, ବହୁତ ପାଣି ମିଶିଥିବ। ତାହେଲେ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି କେଉଁ ଧାତୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରନ୍ତି? ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ୍। ତାହେଲେ ଦେଖ, ଅପସନ୍ରେ କ'ଣ କ'ଣ ରହିଛି ଦେଇଛି। ଜିଙ୍କ ଦେଇଛି, ମ୍ୟାଗ୍ନେସିୟମ୍ ଦେଇଛି, କପର ଦେଇଛି, କ୍ୟାଲସିୟମ୍ ଦେଇଛି। ତାହେଲେ ଆମର ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍, ଯେଉଁଟାକି ଆମର କ'ଣ ଅଛି? ମ୍ୟାଗ୍ନେସିୟମ୍ ରହିଛି। ତାହେଲେ ମ୍ୟାଗ୍ନେସିୟମ୍ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ତାହେଲେ ପିଲାମାନେ, ଏଇଭଳି କ୍ୱେଶ୍ଚିନ୍ ଆମେ ପୂର୍ବରୁ କରିସାରିଛେ। ତାହେଲେ ଦେଖ, ଏଇଠି ଆଉ ଗୋଟେ ତୁମମାନଙ୍କ ପାଇଁ ସମୀକରଣ ଦିଆଯାଇଛି। ଦେଖ, ସେ ସମୀକରଣରେ କ'ଣ ଅଛି ଦେଇଛି? CaO, calcium oxide, ଯେଉଁଟାକି ତୁମର କ'ଣ ପିଲାମାନେ? କଲି ଚୂନ। କ'ଣ? କଲି ଚୂନ। କଲି ଚୂନ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କରିଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ତୁମର କ'ଣ? ସମିତ ଚୂନ। ସମିତ ଚୂନ, ଏଇଟା ହେଲା ତୁମର କ'ଣ? ସମିତ ଚୂନ। ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କଲା? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଯେଉଁଟାକୁ ତୁମେ ସମିତ ଚୂନ କହୁଛ। ତା ସହିତ କ'ଣ କରୁଛି? ସେ ହିଟ୍ ପ୍ରଦାନ କରୁଛି ବା ହିଟ୍ ଆମର କ'ଣ ହିଟ୍ ବାହାରୁଛି ବା ତାପ ଶକ୍ତି ନିର୍ଗତ ହେଉଛି। ତାହେଲେ ଦେଖ, ଏଇଠି କ'ଣ ହେଇଛି? ଆମେ ଦୁଇଟା ପ୍ରତିକାରକ ନେଇଛେ। ଦେଖ, ଦୁଇଟା ପ୍ରତିକାରକ ନେଇଛେ, ଗୋଟେ କ୍ୟାଲସିୟମ ଅକ୍ସାଇଡ୍, ଗୋଟେ ୱାଟର। ଦୁଇଟା ପ୍ରତିକାରକ ନେଇକି ଆମକୁ ଗୋଟିଏ ଉତ୍ପାଦ ମିଳୁଛି। ତାହେଲେ ଦୁଇଟା ପ୍ରତିକାରକ ନେଇକି ଗୋଟିଏ ଉତ୍ପାଦ ମିଳୁଥିଲେ ତାକୁ ଆମେ କେଉଁ ପ୍ରତିକ୍ରିୟା ବୋଲି କହିବା? ଟିକେ ପିଲାମାନେ ମନେ ପକାଅ, ତୁମମାନଙ୍କର କ୍ଲାସ୍ ବେଳେ ମୁଁ କହିଥିଲି କ'ଣ ନା ଆମେ ଗୋଟେ ବିରିୟାନୀ ଏକ୍ଜାମ୍ପଲ୍ ନେଇଥିଲେ କି ତୁମମାନଙ୍କୁ ଯେଉଁ ଜନ୍ମଦିନରେ ଯେଉଁ କେକ୍ କାଟୁଛ ତାର ଏକ୍ଜାମ୍ପଲ୍ ନେଇଥିଲେ। ଆମର ଜନ୍ମଦିନରେ ଯେଉଁ କେକ୍ କାଟୁଛେ, ସେ ଯେଉଁ କେକ୍ରେ ବିଭିନ୍ନ ପ୍ରକାର ଜିନିଷ ମିଶିକି ସେ କେକ୍ ତିଆରି ହେଉଛି। ତାହେଲେ ଆମେ କେତେ ଗୁଡ଼ିଏ ଜିନିଷ ନେଉଛେ, ଆମର ଲାଷ୍ଟକୁ କ'ଣ ପାଉଛେ? ଆମେ ଗୋଟେ କେକ୍ ପାଉଛେ। ତାହେଲେ ଏକାଧିକ ଦୁଇ ବା ଦୁଇରୁ ଅଧିକ କ'ଣ ପ୍ରତିକାରକ ମିଶିକି ଆମକୁ ଗୋଟିଏ ମାତ୍ର ଉତ୍ପାଦ ମିଳୁଛି। ତାହେଲେ ତାକୁ ଆମେ କ'ଣ କହିବା? କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ? କମ୍ବିନେସନ୍ ରିଆକ୍ସନ୍ ବା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଗୋଟେ ହେଇଗଲା ଆମର ସଂଶ୍ଳେଷଣ ପ୍ରତିକ୍ରିୟା ହେଇଗଲା। ତା ସହିତ ଦେଖ କ'ଣ ହେଇଛି? ଆମର ହିଟ୍ ବାହାରିଛି ବା ତାପ ଶକ୍ତି ନିର୍ଗତ ହେଉଛି। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ନିର୍ଗତ ହୋଇଥାଏ, ତାହେଲେ ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏହା ମଧ୍ୟ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ହେଲା। ତାହେଲେ ଏଇ ଯେଉଁ ସମୀକରଣଟି ଲେଖାଯାଇଛି, ଏଇ ସମୀକରଣଟି ସଂଶ୍ଳେଷଣ ପ୍ରତିକ୍ରିୟା ହେବା ସହିତ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ। ତାହେଲେ ଦେଖ, ଆମର ଅପସନରେ କ'ଣ କ'ଣ ରହିଛି? ଦେଇଛି ସଂଶ୍ଳେଷଣ ଦେଇଛି, ତାପ ଉତ୍ପାଦୀ ଦେଇଛି, ଉଭୟ ଏ ଓ ବି। ଉଭୟ ଏ ଓ ବି ମାନେ ସଂଶ୍ଳେଷଣ ଆଉ ତାପ ଉତ୍ପାଦୀ। ତାହେଲେ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଅପସନ୍ ସି କ'ଣ? ଆଉ ଉଭୟ ସଂଶ୍ଳେଷଣ ଆଉ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାନ୍ଥ ଧଉଳେଇବା ପାଇଁ ଡ୍ୟାସ୍ ବ୍ୟବହୃତ ହୁଏ। ତାହେଲେ କାନ୍ଥ ଧଉଳେଇବା ପାଇଁ ତୁମେ ଯେଉଁ ଘର କାନ୍ଥରେ ତୁମମାନଙ୍କୁ ଯେଉଁ ଧଳା ରଙ୍ଗ ଦିଆଯାଏ, ସେ ଯେଉଁ କାନ୍ଥ ଧଉଳେଇବା ପାଇଁ ତୁମେ କେଉଁ ଦ୍ରବଣ ବ୍ୟବହାର କର? ସେ ଦେଇଛି ପ୍ରଶ୍ନରେ। କେଉଁ ଦ୍ରବଣ ଆମେ ବ୍ୟବହାର କରୁଛେ ନା ଆମେ ସମିତ ଚୂନର ଦ୍ରବଣ ବ୍ୟବହାର କରୁଛେ। ସମିତ ଚୂନ ଦ୍ରବଣ। ତାହେଲେ ସମିତ ଚୂନର ଦ୍ରବଣ ତ ଏଠି ସମିତ ଚୂନ ଲେଖା ହେଇନି, ତାର ଫର୍ମୁଲା ଆକାରରେ ଦେଇଛି। ତାହେଲେ ତ ସମିତ ଚୂନର ଫର୍ମୁଲା ବା ତା ସିମ୍ବଲ କ'ଣ ନା CaOH ର ହୋଲ୍ ଟୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ସମିତ ଚୂନର ଫର୍ମୁଲା। ତାହେଲେ କାନ୍ଥ ଧଉଳେଇବା ପାଇଁ ଡ୍ୟାସ୍ ବ୍ୟବହୃତ ହୁଏ। ଆମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। କ'ଣ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହୋଇଥାଏ? ତାହେଲେ ଦେଖ, କେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହୋଇଥାଏ? ଦେଇଛି ଜାରଣ ଦେଇଛି, ବିଜାରଣ ଦେଇଛି, ଜାରଣ ବିଜାରଣ, ସଂକ୍ଷାରଣ। ତାହେଲେ ଚାରୋଟି ଅପସନ୍ ଦେଲା ଆମକୁ। ସେ କହିଛି କେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହୋଇଥାଏ। ତାହେଲେ ପିଲାମାନେ ମନେ ପକାଅ, ଆମର କେଉଁ ମାନେ ଆମର ଯଦି ଅକ୍ସିଜେନ ଯୋଗ ହୁଏ ତାହେଲେ ଆକୁ କ'ଣ କହିବା? ତାକୁ ଜାରଣ କହିବା। ଯଦି ହାଇଡ୍ରୋଜେନ ଯୋଗ ହେଉଛି ତାହେଲେ ସେଠି ବିଜାରଣ କହିବା। ତାହେଲେ ଅକ୍ସିଜେନ ଯୋଗ ହେଲେ କ'ଣ? ତାକୁ ଜାରଣ କହିବା। ତାହେଲେ ଦେଖ, କେଉଁ ପ୍ରତିକ୍ରିୟାରେ ଅକ୍ସିଜେନ ଯୋଗ ହେଲା? ଜାରଣ ପ୍ରତିକ୍ରିୟାରେ। ତାହେଲେ କେଉଁ ପ୍ରତିକ୍ରିୟାରେ? ଜାରଣ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହେଉଛି ଆଉ ସେଠି ହାଇଡ୍ରୋଜେନ ବାହାରୁଛି। ମାନେ ଅକ୍ସିଜେନର ଯୋଗ ପ୍ଲସ୍ O2 minus H2 ହେଲେ ଆକୁ ଆମେ କ'ଣ କହିବା? ଜାରଣ ବୋଲି କହିବା। ଯେତେବେଳେ ପ୍ଲସ୍ H2 ମାନେ ହାଇଡ୍ରୋଜେନର ଯୋଗ ଆଉ ଅକ୍ସିଜେନର ବିୟୋଗ ହେବ, ସେତେବେଳେ ତାକୁ ଆମେ କ'ଣ କହିବା? ବିଜାରଣ ବୋଲି କହିବା। ସେତେବେଳେ କ'ଣ କହିବା? ତାକୁ ବିଜାରଣ ବୋଲି କହିବା। କିନ୍ତୁ ଆମର ପ୍ରଶ୍ନ ଦେଇଛି କେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ଯୋଗ ହେଉଛି। ତାହେଲେ ଦେଖ, ଅକ୍ସିଜେନର ଯୋଗ କେଉଁଠି ହେଉଛି? ଏଇଠି ଆମେ ଅକ୍ସିଜେନ ଯୋଗ କରୁଛେ, ତାହେଲେ ତାକୁ କ'ଣ କହିବା? ଜାରଣ। ତାହେଲେ ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। କ'ଣ ନା ଜାରଣ। ଜାରଣରେ ଅକ୍ସିଜେନର ଯୋଗ ହୋଇଥାଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ଷାରଣ ନୁହେଁ? ତାହେଲେ ଏଇ ଯେଉଁ ଦେଲେ ଚାରୋଟି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁଟି ସଂକ୍ଷାରଣ ନୁହେଁ? ତାହେଲେ ଦେଖିବା ଫାଷ୍ଟ ସଂକ୍ଷାରଣ କ'ଣ? ସଂକ୍ଷାରଣ କ'ଣ ନା ଧାତୁ ଗୁଡ଼ିକ ତାକୁ ଘେରି ରହିଥିବା ତାର ଜଳୀୟ ବାଷ୍ପ ହେଉ କିମ୍ବା ଅମ୍ଳ ହେଉ କିମ୍ବା ଏୟାର କଣ୍ଟାକ୍ଟରେ ଆସିକି ଧାତୁ ଗୁଡ଼ିକର ଧୀରେ ଧୀରେ କ୍ରମକ୍ଷୟ ହୁଏ। ସେ ଧୀରେ ଧୀରେ କ୍ରମକ୍ଷୟକୁ କ'ଣ କୁହାଯାଏ? ସଂକ୍ଷାରଣ ବା କରଜନ ବୋଲି କୁହାଯାଏ। ତାହେଲେ ଆମର ଦେଖିଥିବ ଲୁହାକୁ ଯଦି କିଛି ଦିନ ବାହାରେ ପକାଇ ଦେଉଛ, କ'ଣ ହେଉଛି? ତାପରେ କଳଙ୍କି ଲାଗିଯାଉଛି ବା ଲୋହିତ ବାଦାମୀ ରଙ୍ଗର ଏକ ଲେପ ବା ପ୍ରଲେପ ଲାଗି ତା ଉପରେ ଆସ୍ତରଣ ହେଇଯାଉଛି। ଯେମିତି ପାଉଁଜି, ତମର ରୂପାର ପାଉଁଜି ପିନ୍ଧିଲେ ସେଥିରେ କ'ଣ କଳା ରଙ୍ଗର କ'ଣ ହେଉଛି? ଆସ୍ତରଣ ବସିଯାଉଛି। କି କପର ତମର ତମ୍ବା ଢାଳ ହଉ, ତମ୍ବା ଢାଳ ତାକୁ ବେଶୀ ଦିନ ବ୍ୟବହାର କଲେ, ତମ୍ବାର ପାତ୍ରକୁ ବେଶୀ ଦିନ ବ୍ୟବହାର କଲେ ସବୁଜ ରଙ୍ଗର ଆସ୍ତରଣ ବସିଯାଉଛି। ତାହେଲେ ସେଠି କ'ଣ ହେଉଛି? ଲୁହା ହଉ, ରୂପା ହଉ, ତୁମର କପର ହଉ, ସେଠି କ'ଣ ହେଉଛି? ତାଙ୍କର ଧୀରେ ଧୀରେ କ୍ରମକ୍ଷୟ ହେଉଛି। ତାମାନେ ସେଠି କ'ଣ ସଂକ୍ଷାରଣ ହେଉଛି। ତାହେଲେ ଦେଖ, ଏଠି କ'ଣ ଦେଇଛି? ରୂପା ଉପରେ କଳା ରଙ୍ଗର ଆସ୍ତରଣ। ହଁ, ଏଠି ସଂକ୍ଷାରଣ ହେଉଛି, କାରଣ ରୂପାର ଧୀରେ ଧୀରେ କ୍ରମକ୍ଷୟ ହେଉଛି।
କପର ଉପରେ ସବୁଜ ଆସ୍ତରଣ, ଏଠି ବି ମଧ୍ୟ କ'ଣ ହେଉଛି? କପର ଧୀରେ ଧୀରେ କ୍ଷୟ ହେଉଛି। ଲୁହା ଉପରେ ଲୋହିତ ବାଦାମୀ ରଙ୍ଗର ଆବରଣ ଆସ୍ତରଣ, ତାହେଲେ ଏଇଟା ବି କ'ଣ ନା ଆକୁ ଆମେ କ'ଣ କହୁଛେ? କଳଙ୍କି ବୋଲି କହୁଛେ। ତାହେଲେ ଦେଖ, ଅପସନ୍ ଡି, ସୁନାରେ ଥିବା ହଳଦିଆ ରଙ୍ଗ। ତାହେଲେ ସୁନାରେ ଥିବା ହଳଦିଆ ରଙ୍ଗ, ଏଇଟା ତ ନ୍ୟାଚୁରାଲ ରଙ୍ଗ ତାର। ତାହେଲେ ଏଇଟା ହିଁ ହେଇଯିବ ଆମର ରାଇଟ୍ ଆନ୍ସର। ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକ୍ଷାରଣ ନୁହେଁ? କେଉଁଟି ସଂକ୍ଷାରଣ ନୁହେଁ? ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। କେଉଁଟା? ସୁନାରେ ଥିବା ହଳଦିଆ ରଙ୍ଗ। ସୁନାରେ ଥିବା ହଳଦିଆ ରଙ୍ଗ ହେଲା ତାର ନ୍ୟାଚୁରାଲ ରଙ୍ଗ, ସେ ସଂକ୍ଷାରଣ ନୁହେଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି କ'ଣ? Na plus X Na plus Y H2O give rise to ଦେଇଛି କ'ଣ? Z NaOH plus H2। ତାହେଲେ ସମତୁଲ୍ୟ ସମୀକରଣରେ ଏକ୍ସ ୱାଇ ଜେଡ୍ର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ତାମାନେ ଆମକୁ ଦେଇଛି କ'ଣ? ସମୀକରଣଟିକୁ ସମତୁଲ କରିବା ପାଇଁ ଦେଇଛି। ସମୀକରଣଟିକୁ ସମତୁଲ କରିକି ଏକ୍ସ ୱାଇ ଜେଡ୍ର ମୂଲ୍ୟ କେତେ ହେବ ଆମେ ଲେଖିବା। ତାହେଲେ କ'ଣ ଦେଲା ଆମକୁ? ଦେଖ, ଏଠି ଦେଇଛି Na X Na plus Y H2O plus Z NaOH plus H2। ତାହେଲେ ଏତିକି ଦେଇଛି ଆମକୁ, ତାକୁ ଆମେ ବାଲାନ୍ସ କରିବା, ଦେଖିବା। ଦେଖ, ଏଠି କ'ଣ ଦେଇଛି? ହାଇଡ୍ରୋଜେନ୍। ଏଠି ହାଇଡ୍ରୋଜେନ୍ ଗୋଟେ, ଏଠି ଦୁଇଟା, ତାମାନେ ତିନିଟା ହାଇଡ୍ରୋଜେନ୍ ଅଛି। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ଗୋଟେ ଟୁ ଲଗେଇଦେବା। ଦେଖ, 2H2O ହେଲା। ତାହେଲେ ଦୁଇ ଦୁଗୁଣେ ଚାରି, ତାମାନେ ଏପଟେ ଚାରିଟା ହାଇଡ୍ରୋଜେନ୍ ହେଇଗଲା। ଏପଟେ ତାହେଲେ କେତେଟା ହାଇଡ୍ରୋଜେନ୍ ଅଛି? ଦେଖ, ଦୁଇ ଏକ ତିନିଟା ଅଛି। ତାହେଲେ ଆଉ ଗୋଟେ କ'ଣ କରିବା? ଏଇଠି ଗୋଟେ ଦୁଇ ଲଗେଇଦେବା। ତାହେଲେ ଦେଖ, ଏଠି ଦୁଇ, ଏଠି ଦୁଇ, ଚାରିଟା ହାଇଡ୍ରୋଜେନ୍ ହେଇଗଲା। ତାପରେ ଦେଖ, ସୋଡ଼ିୟମକୁ ଦେଖ, ଏଠି ଦୁଇଟା ସୋଡ଼ିୟମ, ଏଠି ଗୋଟେ ସୋଡ଼ିୟମ ଅଛି। ତାହେଲେ ଏଇ ଜାଗାରେ ବି ଗୋଟେ ଦୁଇ ଲେଖିଦେବା। ତାହେଲେ ଦୁଇଟା ସୋଡ଼ିୟମ, ଏଠି ବି ଦୁଇଟା ସୋଡ଼ିୟମ ହେଇଗଲା। ଏଠି କେତେ? ଦୁଇ ଦୁଇ ଚାରି, ଚାରିଟା ହାଇଡ୍ରୋଜେନ୍। ଏପଟେ ଦେଖ, ଏଠି ଦୁଇ, ଏଠି ଦୁଇ, ଚାରିଟା ହାଇଡ୍ରୋଜେନ୍। ଅକ୍ସିଜେନକୁ ଦେଖ, ଏଠି ଦୁଇଟା ଅକ୍ସିଜେନ୍, ଏଠି ବି ଦୁଇଟା ଅକ୍ସିଜେନ୍। ତାହେଲେ ଦେଖ, ଏଥର ବାଲାନ୍ସ ହେଇଗଲା। ତାହେଲେ ଏକ୍ସର ମୂଲ୍ୟ କ'ଣ ହେଲା? ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ ମଧ୍ୟ 2, ଜେଡ୍ର ମୂଲ୍ୟ ମଧ୍ୟ 2। ତାହେଲେ 2 2 2 222। ଦେଖ କେଉଁଠି ଅଛି? ଏଇଠି ଅପସନ୍ ବିରେ ରହିଛି, 2 2 2 222 ରହିଛି। ତାହେଲେ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତଟକା କ୍ଷୀରର ପିଏଚ୍ ମୂଲ୍ୟ 6 ଅଟେ। ଏହାକୁ ଦହିରେ ପରିଣତ କଲେ ଏହାର ପିଏଚ୍ ମୂଲ୍ୟ କେତେ ହେବ? ତାହେଲେ ଦେଖ, ତଟକା କ୍ଷୀରର ପିଏଚ୍ ମୂଲ୍ୟ ଦେଲା କେତେ? 6 ଅଟେ। ତାମାନେ ଆମର ପିଏଚ୍ ସ୍କେଲ୍ ଦେଖ, ଏଇଟା ହେଲା ଆମର ପିଏଚ୍ ସ୍କେଲ୍। ଏଇଟା ହେଲା 0, ଏଇଟା ହେଲା ଆମର କ'ଣ? 7, ଯେଉଁଟାକି ଆମର ନ୍ୟୁଟ୍ରାଲ୍, ଏଇଟା ହେଲା ଆମର 14। ତାହେଲେ ଏଇଠୁ ଏତକ ହେଲା ଆମର କ'ଣ? ଏସିଡ଼ିକ୍ କ୍ୟାରେକ୍ଟର। ଏଇଠୁ ହେଲା ଆମର କ'ଣ? ଏସିଡ଼ିକ୍ କ୍ୟାରେକ୍ଟର। ଇଏ ହେଲା ଆମର କ'ଣ? ବେସିକ୍ କ୍ୟାରେକ୍ଟର। ତାହେଲେ ଦେଖ, ଇଏ ହେଲା 7ଟା ହେଲା ଆମର କ'ଣ? ନ୍ୟୁଟ୍ରାଲ୍। ଏଇଟା ହେଇଗଲା ଆମର କ'ଣ? ନ୍ୟୁଟ୍ରାଲ୍। ନ୍ୟୁଟ୍ରାଲ୍ ତା ମାନେ ଏଇଠି 6 ଅଛି, ତା ମାନେ କ'ଣ ଅଛି? ସ୍ଲାଇଟଲି ଏସିଡ଼ିକ୍ ଅଛି। ତାହେଲେ ତଟକା କ୍ଷୀର ହେଲା କ'ଣ? ସ୍ଲାଇଟଲି ଏସିଡ଼ିକ୍ ଅଛି, ଯେହେତୁ ତାର ପିଏଚ୍ ମୂଲ୍ୟ 6। ତାକୁ ଯଦି ଆମେ ଦହିରେ ପରିଣତ କରିବା, ଦହିରେ ପରିଣତ କଲା ପରେ ତାର ପିଏଚ୍ ମୂଲ୍ୟ କେତେ ହେବ? ଯଦି କ୍ଷୀରଟା ଦହିରେ ପରିଣତ ହେଇଯାଉଛି, ତାହେଲେ ଦହିରେ କ'ଣ ଅଛି? ଦହିରେ ଲାକ୍ଟିକ୍ ଏସିଡ୍ ଅଛି। ତାହେଲେ ସେଇଟା କ'ଣ ଗୋଟେ ଏସିଡ୍ ରହିଲା। ତାହେଲେ ଏସିଡ୍ ଯେହେତୁ ହେଇଗଲା, ସେ ଏସିଡ୍ରେ ପରିଣତ ହେଇଗଲା, ତାହେଲେ ତାର ପିଏଚ୍ ମୂଲ୍ୟ କ'ଣ ହେବ? ବଢ଼ିବ ନା କମିବ? ନା କମିବ। କେତେ? 7ରୁ କମିବ। ତାହେଲେ ଅପସନ୍ ଦେଖ କେଉଁଠି ଦେଇଛି। ଏଇଠି ଦେଖ, ଆମର ଦେଇଛି, ଏଇଟା ଗୋଟେ ଆଇରେ ଦେଇଛି କମିବ, ଡବଲ I ଦେଇଛି ବୃଦ୍ଧି ହେବ, ଟ୍ରିପଲ୍ I ଦେଇଛି ଅପରିବର୍ତ୍ତିତ ରହିବ। ତାହେଲେ ଏଠି ଅପସନ୍ ଦେଖ କ'ଣ କ'ଣ ଦେଇଛି। ଦେଇଛି ଆଇ ଠିକ୍ ଏବଂ ଆଉ ବାକି ସବୁ ଭୁଲ। ହଁ, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଅପସନ୍ ଏଟା ହେଇଯିବ ଆମର ରାଇଟ୍ ଆନ୍ସର୍। କାରଣ ଆମର କ'ଣ ହେଉଛି? ଯେତେବେଳେ କ୍ଷୀରଟା ଦହିରେ ପରିଣତ ହେଇଯାଉଛି, ସେଇଟା କ'ଣ ହେଉଛି? ଏସିଡ଼୍ରେ ପରିଣତ ହେଇଯାଉଛି। ତାହେଲେ ଯେହେତୁ ସେ ଏସିଡ଼୍ ହେଉଛି, ତାର ପିଏଚ୍ ମୂଲ୍ୟ କମିବ। ତାହେଲେ ତାର ପିଏଚ୍ ମୂଲ୍ୟ କ'ଣ ହେଲା? କମିଲା। ବାକି ଦୁଇଟାକ ଭୁଲ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଧାତୁଟି ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ? ତାହେଲେ କେଉଁ ଧାତୁଟି ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରେ? ମାନେ ଉଭୟ ଅମ୍ଳ ସହ ଆଉ ଉଭୟ କ୍ଷାର ସହ, ତାହେଲେ ଦୁଇଟା ଯାକର ରାସାୟନିକ ପ୍ରତିକ୍ରିୟା ସେ କରିବ। ତାହେଲେ ସେ କ'ଣ ହେଇଥିବ? ନିଶ୍ଚିନ୍ତ ମନେ ପକାଅ, ଏମ୍ଫୋଟେରିକ୍ ଆମେ କାହାକୁ କହୁଛେ? ଯିଏ ଆମକୁ କ'ଣ ଉଭୟ ଧର୍ମ ପ୍ରଦର୍ଶନ କରୁଥିବ, ଯିଏ ଉଭୟ ଅମ୍ଳୀୟ ଓ ଅକ୍ସାଇଡ୍, ଉଭୟ ଅମ୍ଳୀୟ ଓ କ୍ଷାରୀୟର ଗୁଣ ପ୍ରଦର୍ଶନ କରୁଥିବ, ତାକୁ ଆମେ କ'ଣ କହିବା? ଏମ୍ଫୋଟେରିକ୍ ବୋଲି କହିବା। ତା ମାନେ ଏଇ ଧାତୁଟି କ'ଣ ହେଉଛି? ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରୁଛି, କ୍ଷାର ସହ ମଧ୍ୟ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରୁଛି। ତା ମାନେ ତାକୁ ଆମେ କ'ଣ କହିବା? ଏମ୍ଫୋଟେରିକ୍ ବୋଲି କହିବା। ତାହେଲେ ଏମ୍ଫୋଟେରିକ୍ ଭାବରେ ଆମର କିଏ? ଗୋଟେ ହେଲା ଆଲୁମିନିୟମ ଆଉ ଗୋଟେ ହେଲା ଜିଙ୍କ, ଏମ୍ଫୋଟେରିକ୍ ବୋଲି କହୁଛେ। ତାହେଲେ ଦେଖ, ଏଠି କ'ଣ ରହିଛି ଆମର ଅପସନ୍ରେ? ସୋଡ଼ିୟମ୍ ଦେଇଛି, ପୋଟାସିୟମ୍ ଦେଇଛି, ମ୍ୟାଗ୍ନେସିୟମ୍ ଦେଇଛି, ଜିଙ୍କ ଦେଇଛି। ତାହେଲେ କ'ଣ ଦେଇଛି? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। କାରଣ ଜିଙ୍କ ଏଠି କ'ଣ ଦେଖାଏ? ଏମ୍ଫୋଟେରିକ୍ ଗୁଣ ଦେଖାଏ, ଉଭୟ ଧର୍ମୀ ଦେଖାଏ, ଉଭୟ ଅମ୍ଳ ଓ କ୍ଷାର ସହ ସେ ରାସାୟନିକ ପ୍ରତିକ୍ରିୟା କରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅମ୍ଳ ପ୍ଲସ୍ କ୍ଷାରକ ହେଲେ କ'ଣ ବାହାରିବ? ଡ୍ୟାସ୍ ପ୍ଲସ୍ ଜଳ। ତାହେଲେ ଅମ୍ଳ ପ୍ଲସ୍ କ୍ଷାରକ ଦେଖୁନ, ଗୋଟେ ଅମ୍ଳ ନିଅ ହାଇଡ୍ରୋକ୍ଲୋରିକ୍ ଏସିଡ୍, ପ୍ଲସ୍ ତୁମ ଗୋଟେ କ୍ଷାରକ ନିଅ NaOH, sodium hydroxide. ତାହେଲେ ନେଲେ କ'ଣ ବାହାରିଲା ଆମର? NaCl ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଇକି କ'ଣ ବାହାରିବ? NaCl plus ଜଳ। ତାହେଲେ କ'ଣ ବାହାରିଲା ଏଠି? NaClଟା ଗୋଟେ କ'ଣ? ଲବଣ। କ'ଣ? ଲବଣ ବା ସଲ୍ଟ। ତାହେଲେ ଏଠି ଆମେ କ'ଣ ଲେଖିବା? ଅମ୍ଳ ପ୍ଲସ୍ କ୍ଷାରକ ମିଶିଲେ ଆମକୁ କ'ଣ ମିଳିବ? ଲବଣ ପ୍ଲସ୍ ଜଳ। ତାହେଲେ ଦେଖ, ଅପସନ୍ ଏ କେଉଁଠି ଅଛି? ଅପସନ୍ ସିରେ ରହିଛି ଲବଣ। ତାହେଲେ ଉତ୍ତର ହେଇଯିବ କ'ଣ? ଲବଣ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ନୀଳ ଲିଟମସକୁ ଲାଲ କରେ? ତାହେଲେ ନୀଳ ଲିଟମସକୁ କିଏ ଲାଲ କରେ? ମାନେ ବ୍ଲୁ ଲିଟମସକୁ କିଏ ରେଡ୍ କରେ? ମନେ ପକାଅ, କିଏ? ଆମର ଏସିଡ୍। ଏସିଡ୍ ବ୍ଲୁ ଲିଟମସକୁ କ'ଣ କରେ? ରେଡ୍ କରିଥାଏ। ଆଉ କ୍ଷାରଟା କ'ଣ କରିଥାଏ ନା ରେଡ୍ ଲିଟମସକୁ ବ୍ଲୁ କରିଥାଏ। ତାହେଲେ ଦେଖ, ଏଠି ପ୍ରଶ୍ନ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ନୀଳ ଲିଟମସକୁ ଲାଲ କରେ ନା ଏସିଡ୍। ଏସିଡ୍ ନୀଳ ଲିଟମସକୁ ଲାଲ କରିଥାଏ ବା ବ୍ଲୁ ଲିଟମସକୁ ରେଡ୍ କରିଥାଏ। ତାହେଲେ କିଏ? ଏସିଡ୍ କରିଥାଏ। ତାହେଲେ ଦେଖ, ଏଇ ଚାରିଟା ଅପସନ୍ ଦେଇଛି। ଗୋଟେ ଦେଇଛି HCl hydrochloric acid, KOH potassium hydroxide, calcium hydroxide, ammonium hydroxide। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଗୋଟା ଏସିଡ୍? ଦେଖ, କେଉଁଟା ଏସିଡ୍ ନା ଆମର ଅପସନ୍ ଏ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଯଦି ଆମେ ନୀଳ ଲିଟମସ୍ ପେପରକୁ ବୁଡ଼େଇବା, ତାହେଲେ ସେ କ'ଣ ହେଇଯିବ? ଲାଲ ହେଇଯିବ। ତାହେଲେ ଏସିଡ୍ କିଏ ହେଲା? ଏଇ HCl hydrochloric acid. ବାକି ତିନିଟା ଯାକ ହେଲେ କ'ଣ? ବେସ୍ ବା କ୍ଷାର। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶରୀରର ସବୁଠାରୁ ଅଧିକ ଶକ୍ତ ପଦାର୍ଥ ଡ୍ୟାସ୍। ତାହେଲେ ଶରୀରର ସବୁଠାରୁ ଶକ୍ତ ପଦାର୍ଥ କିଏ? ଆମର ଦାନ୍ତ। ଦାନ୍ତ ହେଲା ଶରୀର ମଧ୍ୟ ସବୁଠାରୁ ଶକ୍ତ ପଦାର୍ଥ। ତାହେଲେ ଦାନ୍ତର ବହିରାବରଣ, ତାହେଲେ ସେଇଟା କ'ଣ ଆମ ସବୁଠୁ ଶକ୍ତ ପଦାର୍ଥ। ତାହେଲେ ଦେଖ, ଏଠି ତ ଦାନ୍ତ ଦେଇନି। ତାହେଲେ ଆମର ଅପସନ୍ରେ ତ ଦାନ୍ତ ଦେଇନି, ତାହେଲେ ଆମେ କ'ଣ ଲେଖିବା? ତାହେଲେ ଦାନ୍ତର ବହିରାବରଣ କେଉଁଥିରେ ତିଆରି? କେଉଁ କମ୍ପାଉଣ୍ଡରେ ସେ ତିଆରି? କ୍ୟାଲସିୟମ୍ ଫସ୍ଫେଟ୍ରେ ତିଆରି। ତାହେଲେ କ୍ୟାଲସିୟମ୍ ଫସ୍ଫେଟ୍ ଦେଇଛି, ହଁ, ଅପସନ୍ରେ ଦେଇଛି, କ୍ୟାଲସିୟମ୍ ଫସ୍ଫେଟ୍ ଦେଇଛି। ତାହେଲେ କ୍ୟାଲସିୟମ୍ ଫସ୍ଫେଟ୍ ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ଶରୀରର ସବୁଠାରୁ ଅଧିକ ଶକ୍ତ ପଦାର୍ଥ କିଏ? ଆମେ ଜାଣିଛେ ଦାନ୍ତ। ତାହେଲେ ଦାନ୍ତ ଏଠି ଯେହେତୁ ଦେଇନି, ତାହେଲେ ଦାନ୍ତର ବହିରାବରଣ ତାହେଲେ କେଉଁଥିରେ ଗଠିତ ନା କ୍ୟାଲସିୟମ୍ ଫସ୍ଫେଟ୍ରେ ଗଠିତ। ତାହେଲେ ଏଠି ଆମର ଅପସନ୍ କ୍ୟାଲସିୟମ୍ ଫସ୍ଫେଟ୍ ଦେଇଛି, ତାହେଲେ ଆମେ ଲେଖିପାରିବା କ୍ୟାଲସିୟମ୍ ଫସ୍ଫେଟ୍ ହେଲା କ'ଣ ରାଇଟ୍ ଆନ୍ସର୍। ବୁଝିହେଲା? ଏଇ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, କ୍ୟାଲସିୟମ୍ ଫସ୍ଫେଟ୍। ତା ଫର୍ମୁଲା ହେଲା ପିଲାମାନେ କ'ଣ? Ca3PO4 whole 2, calcium phosphate। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହୃତ ହୁଏ? ତାହେଲେ ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହୃତ? ଅଗ୍ନି ନିର୍ବାପକ ଯନ୍ତ୍ର ତୁମେମାନେ ଦେଖିଥିବ, ତୁମମାନଙ୍କ ସ୍କୁଲରେ ଗୋଟେ ରେଡ୍ କଲର୍ ଏତିକି ଛୋଟ ବଟଲ ଟାଇପ୍ ଥିବ। ତାହେଲେ ତୁମର ନହେଲେ ମେଡ଼ିକାଲରେ ଦେଖିଥିବ, ହସ୍ପିଟାଲରେ ଦେଖିଥିବ। ତାହେଲେ ସେ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହୃତ ହୁଏ, ଚାରିଟି ଜିନିଷ ଦେଇଛି। ତାହେଲେ ଏମାନଙ୍କ ମଧ୍ୟରୁ କେଉଁଟି ବ୍ୟବହୃତ ହୁଏ ନା ଏଇଟା ସୋଡ଼ିୟମ୍ ବାଇକାର୍ବୋନେଟ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସୋଡ଼ିୟମ୍ ବାଇକାର୍ବୋନେଟ୍କୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ, ଯେଉଁଟା ତମର କ'ଣ ସୋଡ଼ା ଏସିଡ୍। ବୁଝିହେଲା? ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଇଯିବ ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? ଠିକ୍ ଅଛି, ୟାକୁ ଆମେ ଭାଗ ଭାଗ କରି ବୁଝିବା। ଦେଖ, ତାହେଲେ ସେ ଦେଲା କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରେ। ତାହେଲେ ଦେଖ, ଏଠି ଆଇରନ୍, କାର୍ବନ, କ୍ୟାଲସିୟମ, ସିଲିକନ୍ ଏମାନେ ସମସ୍ତେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି। ଆଇରନ୍ ଯଦି ଅକ୍ସିଜେନ୍ ସହ ପ୍ରତିକ୍ରିୟା କରିବ, ଆଇରନ୍ ଅକ୍ସାଇଡ୍ ହେବ। କାର୍ବନ ଯଦି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ, କାର୍ବନ ଡାଇଅକ୍ସାଇଡ୍ ହେବ। କ୍ୟାଲସିୟମ ଯଦି ପ୍ରତିକ୍ରିୟା କରିବ ଅକ୍ସିଜେନ୍ ସହିତ, କ୍ୟାଲସିୟମ ଅକ୍ସାଇଡ୍ ହେବ। ସିଲିକନ୍ ଯଦି ଅକ୍ସାଇଡ୍ ସହିତ ପ୍ରତିକ୍ରିୟା କରିବ, SiO2 ହେବ। ତାହେଲେ ଏମାନେ ସମସ୍ତେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରନ୍ତି। କିନ୍ତୁ ତାପରେ କ'ଣ ଦେଲା? ଅମ୍ଳଜାନ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଗୋଟେ ଯୌଗିକ ପଦାର୍ଥ ସୃଷ୍ଟି କରୁଥିବ, ଯାହାକି ତାହା ଜଳରେ ଦ୍ରବଣୀୟ। କିଏ ସେ? ଏଇଟା ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କ୍ୟାଲସିୟମ। କାରଣ କ୍ୟାଲସିୟମଟା କ'ଣ ହୁଏ? କ୍ୟାଲସିୟମ ଅକ୍ସାଇଡ଼ରେ ପରିଣତ ହେଇଗଲା। ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କ୍ୟାଲସିୟମ ଅକ୍ସାଇଡ଼ରେ ପରିଣତ ହେଇଗଲା। ଇଏ ଯଦି ଜଳ ସହିତ ମିଶେ, ତାହେଲେ କ'ଣ ସୃଷ୍ଟି ହୁଏ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaOH ର ହୋଲ୍ 2, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଯେଉଁଟାକି ତୁମର କ'ଣ ଜଳରେ ଦ୍ରବଣୀୟ। ତାହେଲେ ଏଇ କ୍ୟାଲସିୟମ ଅକ୍ସାଇଡ଼ଟା ହେଇଯିବ କ'ଣ ଅତି ଉଚ୍ଚ ଗଳନାଙ୍କ ବିଶିଷ୍ଟ। ବୁଝିହେଲା? ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କ୍ୟାଲସିୟମ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନରେ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଟି କ୍ରୋମିୟମର ଏକ ଏଲୟ ଅଟେ? ତାହେଲେ ଫାର୍ଷ୍ଟ ଦେଖିବା ଏଲୟ କ'ଣ। ଦେଖ, ଏଲୟ କହିଲେ କ'ଣ ବା ମିଶ୍ର ଧାତୁ, ମାନେ ଦୁଇଟା ଧାତୁର ଏକ ସମଜାତୀୟ ମିଶ୍ରଣ ବା ଧାତୁ ଅଧାତୁ ଦୁଇଟା ଜିନିଷ ମିଶିଥିବେ, ତାହେଲେ ତାକୁ ଆମେ କ'ଣ କହୁଛେ? ଏଲୟ ବା ମିଶ୍ର ଧାତୁ ବୋଲି କହୁଛେ। ତାହେଲେ ଦେଖ, ଏଠି ଚାରିଟା ଯାକ ମିଶ୍ର ଧାତୁ ଦେଇଛି: ପିତ୍ତଳ, ବ୍ରୋଞ୍ଜ, ଷ୍ଟେନଲେସ୍ ଷ୍ଟିଲ୍, ସୋଲ୍ଡର। ଏମାନେ ସମସ୍ତେ ହେଲେ କ'ଣ? ଗୋଟେ ଗୋଟେ ମିଶ୍ର ଧାତୁ। ତ ସେ ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁଟି କ୍ରୋମିୟମର ଏକ ଏଲୟ ଅଟେ ବା ମିଶ୍ର ଧାତୁ ଅଟେ? ତାହେଲେ ଦେଖିବା କେଉଁଥିରେ କ୍ରୋମିୟମ ରହିଛି। ଦେଖ, ଫାଷ୍ଟ ପିତ୍ତଳ। ପିତ୍ତଳରେ ଆମର କ'ଣ କ'ଣ ରହିଛି? Copper plus zinc. Copper plus zinc ମିଶିଲେ କ'ଣ ହୁଏ ନା ଆମର ପିତ୍ତଳ ହୁଏ। ତାହେଲେ ବ୍ରୋଞ୍ଜ, ବ୍ରୋଞ୍ଜରେ ଆମର କ'ଣ ନା copper plus tin. Copper plus tin ହେଲେ କ'ଣ ହୁଏ? ଆମର ବ୍ରୋଞ୍ଜ ହୁଏ। ସେପରି ଷ୍ଟେନଲେସ୍ ଷ୍ଟିଲ୍। ଦେଖ, ଷ୍ଟେନଲେସ୍ ଷ୍ଟିଲ୍ରେ କ'ଣ ହୁଏ ନା ସେ ଆଇରନ୍ ସହିତ, ଆଇରନ୍ର ସିମ୍ବଲ ହେଲା ଏଫି, ଆଇରନ୍ ସହିତ ନିକେଲ ପ୍ଲସ୍ ତା ସହିତ କ'ଣ ମିଶେ? କ୍ରୋମିୟମ୍ ମିଶେ। କ୍ରୋମିୟମର ସିମ୍ବଲ ହେଲା CR। Chromium ମିଶେ ହେଲେ ଯାଇକି ଷ୍ଟେନଲେସ୍ ଷ୍ଟିଲ୍ ହେବ। ସୋଲ୍ଡର ସେଇଭଳି, ସୋଲ୍ଡର ସହିତ କ'ଣ ନା Pb plus Sn, ସୀସା ପ୍ଲସ୍ ଟିଣ ମିଶିଲେ ସୋଲ୍ଡର ହୁଏ। ତାହେଲେ ଦେଖ, ଏଠି ତାହେଲେ କେଉଁଥିରେ କ୍ରୋମିୟମ୍ ରହିଛି? ଏଇ ଷ୍ଟେନଲେସ୍ ଷ୍ଟିଲ୍ରେ ହିଁ କ୍ରୋମିୟମ୍ ରହିଛି। ତାହେଲେ ନିମ୍ନରେ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଟିରେ କ୍ରୋମିୟମର ଏକ ଏଲୟ ଅଟେ? ତାହେଲେ କେଉଁଠି କ୍ରୋମିୟମର ଏକ ଏଲୟ ହେଲା? ଏ ଅପସନ୍ ସି, ଷ୍ଟେନଲେସ୍ ଷ୍ଟିଲ୍ ହେଲା କ୍ରୋମିୟମର ଏକ ମିଶ୍ର ଧାତୁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଧାତୁ ଦ୍ୱୟକୁ ପାପୁଲି ଉପରେ ରଖିଲେ ତରଳି ଯାଏ? ତାମାନେ ପାପୁଲି ଉପରେ ରଖିଲେ ସେ ତରଳି ଯାଉଥିବ। ତାମାନେ କ'ଣ ହେଇଥିବ? ଆମ ବଡି ଟେମ୍ପରେଚର ଯେତିକି, ତାହେଲେ ସେତିକିରେ ସେ ତରଳି ଯାଉଥିବ। ତାମାନେ କ'ଣ ହେଇଥିବ? ତାର ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ ଧାତୁ ହେଇଥିବେ ସେମାନେ। ସାଧାରଣତଃ ଧାତୁ କହିଲେ କ'ଣ? ଉଚ୍ଚ ଗଳନାଙ୍କ ବିଶିଷ୍ଟ, କାରଣ ସେମାନେ ଅଧିକ ଶକ୍ତ ହୋଇଥାନ୍ତି। ତାଙ୍କୁ ତରଳ ଅବସ୍ଥାକୁ ଆଣିବାକୁ ହେଲେ ବହୁତ ଟେମ୍ପରେଚର ଦରକାର। ତ ଧାତୁ ଗୁଡ଼ିକ ସାଧାରଣତଃ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାନ୍ତି। କିନ୍ତୁ ଏଠି କହିଲା କେଉଁ ଧାତୁ ଦ୍ୱୟକୁ ପାପୁଲି ଉପରେ ରଖିଲେ ତରଳି ଯାଏ, ମାନେ ବହୁତ ସେମାନେ କ'ଣ ହେଇଥିବେ? ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥିବେ। ତାହେଲେ ଦୁଇଟି ଆମର ଏକ୍ସେପସନ୍ ରହିଛି। କିଏ ସିଏ? ସିଜିୟମ୍ ଆଉ ଗ୍ୟାଲିୟମ୍। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସିଜିୟମ୍ ଆଉ ଗ୍ୟାଲିୟମ୍, ୟାକୁ ଏଇ ଦୁଇଟିକୁ ଯଦି ଆମେ ଆମ ପାପୁଲି ଉପରେ ରଖିଦେବା, ତାହେଲେ କ'ଣ ହେଇଯିବେ? ସେମାନେ ତରଳି ଯିବେ। ତାମାନେ ଏଇ ଦୁଇ ଜଣଙ୍କର ହେଲା ଅତି ନିମ୍ନ ଗଳନାଙ୍କ ବିଶିଷ୍ଟ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଥର୍ମିଟ୍ ପଦ୍ଧତିରେ ବ୍ୟବହୃତ ବିଜାରକ ହେଉଛି ଡ୍ୟାସ୍। ତାହେଲେ ଫାର୍ଷ୍ଟ ଦେଖିବା ଥର୍ମିଟ୍ କ'ଣ, ଥର୍ମିଟ୍ ପଦ୍ଧତି କ'ଣ ଫାର୍ଷ୍ଟ ଦେଖିବା। ଦେଖ, ଥର୍ମିଟ୍ ପଦ୍ଧତି ହେଲା ଆମର କ'ଣ ନା iron oxide Fe2O3 plus aluminium ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହୁଏ ନା ଏଠି ଆଇରନ୍ଟା ଲିକ୍ୱିଡ଼ ଅବସ୍ଥାରେ ବାହାରେ, ପ୍ଲସ୍ ଆଲୁମିନିୟମ ଅକ୍ସାଇଡ୍ ହେଇଯାଏ Al2O3। ତାହେଲେ ଏଇ ଯେଉଁ ଆମର ଆଇରନ୍ଟା ବାହାରିଲା, ତାହେଲେ କ'ଣ ହୁଏ ନା ଆମର ରେଳ ଧାରଣାକୁ ଯୋଡ଼ିବାରେ କିମ୍ବା ଆମର ଯେଉଁ ଯନ୍ତ୍ରାଂଶ ଫାଟି ଯାଇଥିବ, ତାହେଲେ ତାକୁ ଯୋଡ଼ିବାରେ ଏଇ ଥର୍ମିଟ୍ ପଦ୍ଧତି ବ୍ୟବହୃତ ହୁଏ। ତାହେଲେ ଏଇ ଯେଉଁ ଥର୍ମିଟ୍ ପଦ୍ଧତିରେ ସେ ପଚାରିଛି, ଥର୍ମିଟ୍ ପଦ୍ଧତିରେ ବ୍ୟବହୃତ ବିଜାରକ ହେଉଛି ଡ୍ୟାସ୍। ତାହେଲେ ବିଜାରକ ଭାବରେ ଆମେ କାହାକୁ କାହାକୁ ବ୍ୟବହାର କରୁଛେ? ଅଧିକ ପ୍ରତିକ୍ରିୟାଶୀଳ ମୌଳିକମାନଙ୍କୁ ବ୍ୟବହାର କରୁଛେ ବା ଅଧିକ ପ୍ରତିକ୍ରିୟାଶୀଳ ଧାତୁକୁ ବ୍ୟବହାର କରୁଛେ। କିଏ କିଏ ନା ସୋଡ଼ିୟମ, କ୍ୟାଲସିୟମ ଆଉ ଆଲୁମିନିୟମକୁ ବ୍ୟବହାର କରୁଛେ। ଏଇ ତିନିଟା ଯାକୁ ଆମେ କ'ଣ କରୁଛେ ନା ବିଜାରକ ରୂପେ ବ୍ୟବହାର କରୁଛେ। ତାହେଲେ ଦେଖ, ଏଠି ଥର୍ମିଟ୍ ପଦ୍ଧତିରେ ତାହେଲେ କେଉଁ ବିଜାରକ ବ୍ୟବହୃତ ହେଉଛି ନା ଆଲୁମିନିୟମକୁ ବିଜାରକ ଭାବେ ବ୍ୟବହୃତ କରାଯାଉଛି। ଦେଖ, ଏଠି ଆଇରନ୍ ଅକ୍ସାଇଡ୍ ଆଲୁମିନିୟମ ସହିତ ପ୍ରତିକ୍ରିୟା କରି ଆଇରନ୍ଟା ଲିକ୍ୱିଡ଼ ଅବସ୍ଥାରେ ଦେଉଛି, ପ୍ଲସ୍ ଆଲୁମିନିୟମ ଅକ୍ସାଇଡ୍ ମିଳୁଛି। ତାହେଲେ ଏଇ ଆଲୁମିନିୟମଟା ଏଠି ଆମେ କ'ଣ ନେଇଛେ? ବିଜାରକ ରୂପେ ନେଇଛେ। ତାହେଲେ ଦେଖ, ଥର୍ମିଟ୍ ପଦ୍ଧତିରେ ବ୍ୟବହୃତ ବିଜାରକ ହେଉଛି ଡ୍ୟାସ୍। ଦେଖ, ଅପସନ୍ରେ କ'ଣ ଦେଇଛି ଆମର? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଆଲୁମିନିୟମ ଗୁଣ୍ଡ। ଆଲୁମିନିୟମ ଗୁଣ୍ଡକୁ ଆମେ ବିଜାରକ ରୂପେ ବ୍ୟବହାର କରୁଛେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବୈଦ୍ୟୁତିକ ଶୋଧନରେ କପର କେଉଁଠାରେ ଜମା ହୁଏ? ତାହେଲେ ବୈଦ୍ୟୁତିକ ଶୋଧନରେ କପର କେଉଁଠାରେ ଜମା ହୁଏ? ଆମର କେତେ ଗୁଡ଼ିଏ ଧାତୁ ଅଛନ୍ତି, ସେମାନଙ୍କୁ ବୈଦ୍ୟୁତିକ ଶୋଧନ ଦ୍ୱାରା ସେମାନଙ୍କୁ ଆମେ ବିଶୁଦ୍ଧ ଧାତୁ ପାଇପାରିଥାଉ। ତାହେଲେ ସେମାନେ କିଏ କିଏ? ଆମର ସୁନା, ରୂପା ଆଉ କପର, ଜିଙ୍କ। ତାହେଲେ ତାଙ୍କୁ ଆମେ କ'ଣ ବୈଦ୍ୟୁତିକ ଶୋଧନ କଲେ ଯାଇକି ଆମେ ସେମାନଙ୍କଠୁ ବିଶୁଦ୍ଧ ଧାତୁ ପାଇପାରିଥାଉ। ତାହେଲେ ଦେଖ, ସେ ଯେଉଁ କପର ବୈଦ୍ୟୁତିକ ଶୋଧନରେ ତାହେଲେ କପର କେଉଁଠାରେ ଜମା ହୁଏ? କ୍ୟାଥୋଡ ଠାରେ ଜମା ହୁଏ। କୋଉଠି? କ୍ୟାଥୋଡରେ ଜମା ହୁଏ। ବୁଝିହେଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ୟାଲସିୟମ ଅକ୍ସାଇଡ୍ CaO, calcium ଅକ୍ସାଇଡ୍ର ଗଳନାଙ୍କ କେତେ ଡିଗ୍ରୀ ସେଲସିୟସ୍? କ୍ୟାଲସିୟମ ଅକ୍ସାଇଡ୍ର ଗଳନାଙ୍କ ପଚାରିଛି କେତେ ଡିଗ୍ରୀ ସେଲସିୟସ୍। ଦେଖ, ଏଇଠି ତୁମମାନଙ୍କ ପାଇଁ ସେଇ ଗଳନାଙ୍କ ଓ ସ୍ଫୁଟନାଙ୍କର ଗୋଟେ ଟେବୁଲଟେ ରହିଛି। ଦେଖ, ଏଠି ଗଳନାଙ୍କ ଓ ସ୍ଫୁଟନାଙ୍କର ଗୋଟେ ଟେବୁଲଟେ ରହିଛି। ତାହେଲେ ଦେଖ, ଏଇଠି ରହିଲା ଆମର କ୍ୟାଲସିୟମ ଅକ୍ସାଇଡ୍ CaO। ତାର ଦେଖ ଗଳନାଙ୍କ କେତେ ଦେଇଛି? 2850, 2850, 2850 କେଉଁଥିରେ ଦେଇଛି? କେଲଭିନରେ ଦେଇଛି। ତାହେଲେ ଦେଖ, ତାର ଗଳନାଙ୍କ କେତେ? 2850 କେଲଭିନ୍। କିନ୍ତୁ ଏଠି ଆମର ଅପସନ୍ ଦେଖ, ଅପସନ୍ରେ କ'ଣ କ'ଣ ଦେଇଛି? 1074, 2850, 2577, ଆଉ ଗୋଟେ ହେଲା 3120। ତାହେଲେ କେଉଁଟା ହେବ ଆନ୍ସର୍ ଟିକେ ଭାବିକି ଦେଖ କେଉଁଟା। ଏଠି ଆମର ଦେଇଦେଲା କେଲଭିନରେ। ହଁ, ଏଠି ବି ଆମର ଅପସନ୍ ଅଛି 2850, କିନ୍ତୁ ଏଠି କେଲଭିନରେ ଦେଇଛି। ଆମର ପ୍ରଶ୍ନରେ ଦେଇଛି ଡିଗ୍ରୀ ସେଲସିୟସରେ କାଢ଼ିବ। ଡିଗ୍ରୀ ସେଲସିୟସରେ ହେଲେ କେତେ ହେବ? କ୍ୟାଲସିୟମ ଅକ୍ସାଇଡ଼ର ଗଳନାଙ୍କ ଡିଗ୍ରୀ ସେଲସିୟସରେ କେତେ ହେବ? ତାହେଲେ ଆମେ ତ ଆମ ପାଖରେ କେଲଭିନର ଅଛି, କେଲଭିନର ଭ୍ୟାଲୁ ଗୁଡ଼ିକ ଅଛି। ତାହେଲେ ତାକୁ ଆମେ ଡିଗ୍ରୀ ସେଲସିୟସ କେମିତି କରିବା ନା, ଆମେ କ'ଣ କରିବା? ଗୋଟେ 273 ଫେଡ଼ିଦେବା। ତାହେଲେ କ୍ୟାଲସିୟମ ଅକ୍ସାଇଡ଼ର ଗଳନାଙ୍କ କେତେ? 2850। 2850ରୁ ଆମେ କ'ଣ କରିବା? 273 ମାଇନସ୍ କରିବା। ମାଇନସ୍ କଲେ ଦେଖ କେତେ ହେଉଛି। ଏଠି କେତେ ହେଇଯିବ? 10ରୁ 3 ଗଲେ ଏଠି 7। ଏଠି କେତେ ଅଛି? ଏଠି ମାନେ 1 ଗଲେ ହାରି 14, 14, 14 7 ଗଲେ 7। ଏଠି ଅଛି କେତେ? 7। 7ରୁ 2 ଗଲେ 5, ଏଠି ରହିଗଲା 2। ତାହେଲେ କେତେ ହେଲା? 2577। ତାହେଲେ 2577 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ କ୍ୟାଲସିୟମ ଅକ୍ସାଇଡ଼ର ଗଳନାଙ୍କ କେତେ ହେଲା? 2577 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଅପସନ୍ ସି ଅଛି ଆମର, ଦେଖ, 2577 ଅପସନ୍ ସିରେ ରହିଛି। ତାହେଲେ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିହେଲା କ'ଣ? ଦେଖ, ଏଠି କ'ଣ ଦେଇଛି? କ୍ୟାଲସିୟମ ଅକ୍ସାଇଡ଼ର ଗଳନାଙ୍କ। ତୁମେମାନେ ସିଧା କ'ଣ କରିବ? 2850 ଭ୍ୟାଲୁ ପକାଇଦେବ। ଏଇ ଭ୍ୟାଲୁଟା ପକାଇଦେଲେ ନା ଭୁଲ ହେଇଯିବ। କାହିଁ କହିଲ? ଏଇଟା ଦେଇଛି କେଲଭିନରେ ଦେଇଛି, କିନ୍ତୁ ଆମର ପ୍ରଶ୍ନ ପଚାରିଛି ଡିଗ୍ରୀ ସେଲସିୟସରେ ପଚାରିଛି। ତାହେଲେ କେଲଭିନକୁ ଡିଗ୍ରୀ ସେଲସିୟସରେ କରିବା ପାଇଁ ହେଲେ କ'ଣ କରିବ? ଗୋଟେ ମାଇନସ୍ 273ରେ 273ଟା କ'ଣ କରିବ? ଫେଡ଼ିଦେବ। ଫେଡ଼ିଦେଲେ ଆମର ଭ୍ୟାଲୁ ପଳେଇ ଆସିବ। ତାହେଲେ କେତେ ହେଲା ଆମର? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, 2577। ବୁଝିହେଲା? ଯଦି କେଲଭିନ୍ ଦେଇଥାନ୍ତା, ଡାଇରେକ୍ଟ କେଲଭିନରେ ଭ୍ୟାଲୁ ପକାଇଥାନ୍ତେ, କିନ୍ତୁ ଆମ ଯେହେତୁ ଡିଗ୍ରୀ ସେଲସିୟସ ପଚାରିଛି, ତାହେଲେ ତାକୁ ଆମେ କ'ଣ କରିବା? ଫେଡ଼ିକି ଭ୍ୟାଲୁ ପକାଇବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆକ୍ୱାରେଜିଆ କ'ଣ? ଆକ୍ୱାରେଜିଆ କ'ଣ? ତାହେଲେ ଆକ୍ୱାରେଜିଆ ବା ଅମ୍ଳରାଜ, ଆକ୍ୱାରେଜିଆକୁ ଅମ୍ଳରାଜ ମଧ୍ୟ କୁହାଯାଏ। ତାହେଲେ ଅମ୍ଳରାଜ ତୁମେମାନେ ଆଗରୁ ଜାଣିଛ ଅମ୍ଳରାଜ କ'ଣ ନା, ଅମ୍ଳରାଜ ହେଲା କେତେ? 3 ଭାଗ କନସେନ୍ଟ୍ରେଟ୍ HCl। ଏହାକୁ ଆମେ ବହୁତ ବାରମ୍ବାର କରିସାରିଛେ। 3 ଭାଗ କନସେନ୍ଟ୍ରେଟ୍ HCl ଆଉ ଗୋଟେ ହେଲା 1 ଭାଗ, ଗୋଟେ ଭାଗ concentrate nitric acid HNO3, concentrate nitric acid। ଏ ଦୁଇଟାକର ମିଶ୍ରଣ କ'ଣ? ତାକୁ ଆମେ ଆକ୍ୱାରେଜିଆ ବା ଅମ୍ଳରାଜ ବୋଲି କହୁଛେ। ତାହେଲେ ସେ ପଚାରୁଛେ ଏଇ ଆକ୍ୱାରେଜିଆଟା କ'ଣ? ତାହେଲେ ଦେଇଛି ଉତ୍ତମ ବିଜାରକ ଦେଇଛି, ସଂକ୍ଷାରକ ଦେଇଛି, ଜାରକ ଦେଇଛି ଆଉ କ୍ଷାର ଦେଇଛି। ତାହେଲେ ଏମାନଙ୍କ ମଧ୍ୟରୁ କେଉଁ ଅପସନ୍ଟି ଠିକ୍ ହେବ? ତାହେଲେ ଆକ୍ୱାରେଜିଆ ବା ଅମ୍ଳରାଜ ଏକ ଭଲ ସଂକ୍ଷାରଣ ଆଉ ତରଳ, ମାନେ ସେଟା କ'ଣ ଧୂମଶୀଳ, ତା ସହିତ ଏକ ଉତ୍ତମ ବିଜାରକ ମଧ୍ୟ। ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ତାହା ଏକ ଉତ୍ତମ ବିଜାରକ। ବୁଝିହେଲା? ଆକ୍ୱାରେଜିଆ ତାହେଲେ କ'ଣ? ଏକ ଉତ୍ତମ ବିଜାରକ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃକ୍ତ କାର୍ବନ ଯୌଗିକ ନୁହେଁ? ତାହେଲେ ପୃକ୍ତ କାର୍ବନ ଯୌଗିକ, ପୃକ୍ତ କହିଲେ ଆମର କ'ଣ? କାର୍ବନ କାର୍ବନ ମଧ୍ୟ ସିଙ୍ଗଲ ବଣ୍ଡ ରହିଥିବ, ତାକୁ ଆମେ ପୃକ୍ତ ବୋଲି କହୁଛେ। ଅପୃକ୍ତ କାହାକୁ କହୁଛେ ନା, କାର୍ବନ କାର୍ବନ ମଧ୍ୟ ଡବଲ ବଣ୍ଡ ଥିବ, ନହେଲେ ଟ୍ରିପଲ ବଣ୍ଡ ଥିବ, ତାକୁ ଆମେ ଅପୃକ୍ତ କହୁଛେ। କିନ୍ତୁ ପୃକ୍ତ କାହାକୁ କହୁଛେ? କାର୍ବନ କାର୍ବନ ମଧ୍ୟ ସିଙ୍ଗଲ ବଣ୍ଡ ଥିବ, ଏକ ବନ୍ଧ ରହିଥିବ। ତାହେଲେ ଏଠି ପ୍ରଶ୍ନରେ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃକ୍ତ କାର୍ବନ ଯୌଗିକ ନୁହେଁ? ତାମାନେ କେଉଁଥିରେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ନଥିବ ବା କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ନଥିବ। ତାହେଲେ ଦେଖିବା ଏଇ ଚାରୋଟି ଯାକ ଅପସନ୍। ଫାଷ୍ଟ ଆମେ ତାଙ୍କର କ'ଣ ଷ୍ଟ୍ରକ୍ଚର କରିବା। ଷ୍ଟ୍ରକ୍ଚର କରିଦେଲେ ଆମକୁ ଜଣାପଡ଼ିଯିବ କେଉଁଥିରେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗଲ ବଣ୍ଡ ନାହିଁ। ତାହେଲେ ଦେଖ, ଫାଷ୍ଟ ବେଞ୍ଜିନ୍। ବେଞ୍ଜିନ୍ ହେଲା ଏମିତି ପିଲାମାନେ, ତା ଷ୍ଟ୍ରକ୍ଚର ଦେଖ ଏଇପରିକା, ଡବଲ ସିଙ୍ଗଲ ଡବଲ। ଏଇଠି ଆମର କ'ଣ ନା ବେଞ୍ଜିନ୍ର ଷ୍ଟ୍ରକ୍ଚର, ତା ଫର୍ମୁଲା ହେଲା କ'ଣ? C6H6। ତାହେଲେ ସାଇକ୍ଲୋହେକ୍ସେନ୍ ଦେଖ, ସାଇକ୍ଲୋହେକ୍ସେନ୍ ୟାର ଷ୍ଟ୍ରକ୍ଚର ଦେଖ କେମିତି ନା ଏଇପରିକା, କିନ୍ତୁ ତା ମଧ୍ୟରେ କ'ଣ ଡବଲ ବଣ୍ଡ ନଥିବ, କେବଳ ଏଠି କ'ଣ ହେଇଥିବ? CH H C, ଏଠି ଏଚ୍ ଥିବ, ଏଠି ବି ଏଚ୍ ଥିବ। ଦେଖ, ଏଠି ବି ମଧ୍ୟ ଦେଖ, ସି ସହିତ ଏଚ୍ ଏଚ୍ ଲାଗିଥିବ। ଏଠି ଦେଖ, ଏଚ୍ ଏଚ୍, ଏ ସି ସହିତ ମଧ୍ୟ ଦୁଇଟା ଏଚ୍, ଏ ସି ସହିତ ମଧ୍ୟ ଦୁଇଟା ଏଚ୍। ତାହେଲେ ଦେଖ ଏଇଟା କ'ଣ ହେଇଯିବ ୟା ଫର୍ମୁଲା? ୟା ଫର୍ମୁଲା ହେଲା କ'ଣ? C6, carbon 6ଟା, କିନ୍ତୁ ଏଚ୍ କେତେଟା? 12ଟା, H12, 2 4 6 2 8 2 10 2 12। ତାହେଲେ ସାଇକ୍ଲୋହେକ୍ସେନ୍ ଫର୍ମୁଲା କ'ଣ ହେଇଗଲା? C6H12। Benzene ପରିକା, କିନ୍ତୁ ତା ମଧ୍ୟରେ ଡବଲ ବଣ୍ଡ ନାହିଁ। ଡବଲ ବଣ୍ଡ ହେଲେ ସେଟା ବେଞ୍ଜିନ୍ ହେଇଯିବ। ଏଇଟା ଖାଲି ସିଙ୍ଗଲ ବଣ୍ଡ ତାଙ୍କ ମଧ୍ୟରେ ରହିଛି କାର୍ବନ କାର୍ବନ ମଧ୍ୟରେ। ଦେଖ, ଏଇ ଯେଉଁ କାର୍ବନ ଦେଖ, ଏ କାର୍ବନକୁ ଦେଖ ଆଉ ଏ କାର୍ବନକୁ ଦେଖ, ଏ କାର୍ବନ କାର୍ବନ ମଧ୍ୟରେ କ'ଣ ରହିଲା? ସିଙ୍ଗିଲ୍ ବଣ୍ଡ ରହିଲା। କ'ଣ ରହିଛି? ସିଙ୍ଗିଲ୍ ବଣ୍ଡ ରହିଛି। ତାହେଲେ ଦେଖ, ଏ ପ୍ରୋପେନ୍ ଫର୍ମୁଲା ଲେଖିଦେବା। ପ୍ରୋପ ହେଲା 3। ତାହେଲେ ତାଙ୍କ ମଧ୍ୟ ସମସ୍ତଙ୍କ ମଧ୍ୟରେ କ'ଣ ସିଙ୍ଗିଲ୍ ବଣ୍ଡ ରହିଛି? ଏନ୍ ଯେହେତୁ ଅଛି, ତାହେଲେ CH3 CH2 CH3, ଇଏ ହେଲା ପ୍ରୋପେନ୍ ହେଇଗଲା। ତା ମିଥାନଲ୍ ଫର୍ମୁଲା, ମେଥ୍ ମାନେ ଗୋଟେ କାର୍ବନ, ତା ସହିତ କ'ଣ କରିବା ଆମେ? ଏଚ୍ ଏଚ୍ ଲଗେଇଦେବା। ନଲ୍ ଅଛି ମାନେ OH ଅଛି, ଆଲକୋହଲ ଗ୍ରୁପ୍ ଗୋଟେ ଅଛି, ତାହେଲେ CH3OH। ଏଇଟା ହେଇଗଲା ଆମର କ'ଣ? CH3OH। ତାହେଲେ ଦେଖ, କେଉଁଠି କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ନାହିଁ? କେଉଁ ଜାଗାରେ ଏକ ବନ୍ଧ ନାହିଁ? ଏଇ ଜାଗାରେ, ଅପସନ୍ ଏ। ଅପସନ୍ ଏରେ ଏଠି ଗୋଟେ ଦେଖ, ଇଏ ଗୋଟେ କାର୍ବନ, ଇଏ ଗୋଟେ କାର୍ବନ, ଏଠି ବି କାର୍ବନ, ଏଠି ବି କାର୍ବନ, ଏଠି ବି କାର୍ବନ, ଏଠି ବି କାର୍ବନ। ତାହେଲେ ଦେଖ, ଏଇ ଯେଉଁ କାର୍ବନ କାର୍ବନ ମଧ୍ୟରେ ଦେଖିପାରୁଛ, ଏ କାର୍ବନ କାର୍ବନ ମଧ୍ୟରେ କ'ଣ ଅଛି? ଦୁଇ ବନ୍ଧ ରହିଛି। ତାହେଲେ ସେ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃକ୍ତ କାର୍ବନ ଯୌଗିକ ନୁହେଁ? କେଉଁଥିରେ କାର୍ବନ କାର୍ବନ ମଧ୍ୟରେ ସିଙ୍ଗିଲ ବଣ୍ଡ ନାହିଁ? Option A benzene. Benzene ହେଲା ଏହା ଏକ ଅପୃକ୍ତ ହାଇଡ୍ରୋକାର୍ବନ। ଏହା ମଧ୍ୟରେ କ'ଣ ଡବଲ ବଣ୍ଡ ରହିଛି। ବେଞ୍ଜିନ୍ଟା ହେଲା ଏକ ଅପୃକ୍ତ ହାଇଡ୍ରୋକାର୍ବନ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇଥେନ୍ ଅଣୁର ବନ୍ଧ ଗଠନରେ ମୋଟ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି? ତାହେଲେ ଦେଖିବା, ଆମେ ଫାଷ୍ଟ ଇଥେନ୍ ଅଣୁ ଗଠନ କରିବା। ଇଥେନ୍, ଏଥ୍ ମାନେ କ'ଣ? ଦୁଇଟା କାର୍ବନ, ଏନ୍ ଅଛି ମାନେ କ'ଣ? ସିଙ୍ଗିଲ୍ ବଣ୍ଡ ରହିଛି। ତାହେଲେ ବାକି ଆମେ କ'ଣ କରିବା? ହାଇଡ୍ରୋଜେନ୍ ଲଗେଇଦେବା। ଏଚ୍ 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 ଲଗେଇଦେଲା ଆମେ, ଇଥେନ୍ ହେଇଗଲା। କ'ଣ ହେଲା ଏଇଟା? C2H6, ତା ଫର୍ମୁଲା ହେଇଗଲା C2H6। ତାହେଲେ ଦେଖ, ସେ ପଚାରିଛି, ଇଥେନ୍ ଅଣୁର ବନ୍ଧ ଗଠନରେ ମୋଟ କେତୋଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି? ତାହେଲେ ଏଇ ଯେଉଁ ଆମେ ବନ୍ଧ ଗଠନ କରୁଛେ, କାର୍ବନ ହାଇଡ୍ରୋଜେନ୍ ମଧ୍ୟ ଯେଉଁ ବନ୍ଧ ଅଛି କିମ୍ବା କାର୍ବନ କାର୍ବନ ମଧ୍ୟ ଯେଉଁ ବନ୍ଧ ରହିଲା, ତାହେଲେ ଗୋଟେ ବନ୍ଧ ଗଠନ କରିବା ପାଇଁ ଦୁଇଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ଦୁଇଟା ଇଲେକ୍ଟ୍ରନ୍ର ସେୟାର କରିକି ବା ଭାଗ କରିକି ସେମାନେ ସହସଂଯୋଗ ବନ୍ଧ ଗଠନ କରନ୍ତି। ତାହେଲେ ଏଇଠି ଦୁଇଟି ଇଲେକ୍ଟ୍ରନ୍ ଅଛି, ଗୋଟିଏ ବନ୍ଧ ଗଠନ କରିବା ପାଇଁ ଦୁଇଟି ଇଲେକ୍ଟ୍ରନ୍ ନିହାତି ଆବଶ୍ୟକ। ତାହେଲେ ଦେଖ, ତାହେଲେ କେତେଟା ବନ୍ଧ ଟୋଟାଲ ହେଇଛି? 1, 2, 3, 4, 5, 6, 7, ଟୋଟାଲ ସାତଟା ବନ୍ଧ ରହିଛି। ତାହେଲେ ଗୋଟେ ବନ୍ଧ ପାଇଁ ଦୁଇଟା ଇଲେକ୍ଟ୍ରନ୍ ହେଲେ ସାତଟା ବନ୍ଧ ପାଇଁ କେତେଟା ଇଲେକ୍ଟ୍ରନ୍? 14ଟା ଇଲେକ୍ଟ୍ରନ୍। ତାହେଲେ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 14ଟି ଇଲେକ୍ଟ୍ରନ୍। ତାହେଲେ ଇଥେନ୍ ଅଣୁ ବନ୍ଧ ଗଠନରେ ମୋଟ 14ଟି ଇଲେକ୍ଟ୍ରନ୍ ଭାଗ ନିଅନ୍ତି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭିନେଗାରରେ ଥିବା ଜୈବିକ ଅମ୍ଳର ନାମ କ'ଣ? ଭିନେଗାରରେ ତାହେଲେ କେଉଁ ଏସିଡ୍ ରହିଛି ବା କେଉଁ ଅମ୍ଳ ରହିଛି? ଏସିଟିକ୍ ଏସିଡ୍। କ'ଣ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଏସିଟିକ୍ ଏସିଡ୍। ତାର ଫର୍ମୁଲା କ'ଣ? CH3COOH, acetic acid. ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ହାଇଡ୍ରୋକାର୍ବନ ଦହନରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଉତ୍ପନ୍ନ ହୁଏ ନାହିଁ? ହାଇଡ୍ରୋକାର୍ବନର ଦହନ, ହାଇଡ୍ରୋକାର୍ବନ ମାନେ କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି ଯେ ଗଠିତ, ତାକୁ ଆମେ ହାଇଡ୍ରୋକାର୍ବନ ବୋଲି କହୁଛେ। ତାମାନେ ମିଥେନ୍, ପ୍ରାକୃତିକ ଗ୍ୟାସର ଦହନ। ତାହେଲେ ହାଇଡ୍ରୋକାର୍ବନର ଦହନ ମାନେ ସେ ଅକ୍ସିଜେନ ଉପସ୍ଥିତିରେ ଜଳିବ ବା ତାର ରିଆକ୍ସନ୍ ହେବ। ହେଲେ କ'ଣ ହୁଏ? ସେ carbon dioxide plus water plus ତାପ ଆଉ ଆଲୋକ ଦେଇଥାଏ। ତାପ ଆଉ ଆଲୋକ ମିଳେ, ତାପ ଆଉ ଆଲୋକ ମିଳିଥାଏ। ତାହେଲେ ଏତିକି ଆମର ମିଳିଲା। ଯଦି ଗୋଟେ ହାଇଡ୍ରୋକାର୍ବନଟେ ଦହନ ଘଟେ, କ'ଣ କ'ଣ ମିଳେ? କାର୍ବନ ଡାଇଅକ୍ସାଇଡ୍, ୱାଟର, ତାପ ଆଉ ଆଲୋକ ମିଳେ। ତାହେଲେ ଦେଖ, ଏଠି ଅପସନ୍ରେ ଆମର କ'ଣ କ'ଣ ଦେଇଛି? କୋଇଲା ଦେଇଛି, ତାପ ଦେଇଛି, କାର୍ବନ ଡାଇଅକ୍ସାଇଡ୍ ଦେଇଛି, ୱାଟର ଦେଇଛି। ତାହେଲେ ତାପ ମିଳୁଛି, କାର୍ବନ ଡାଇଅକ୍ସାଇଡ୍ ମିଳୁଛି, ଜଳ ମଧ୍ୟ ମିଳୁଛି। ତାହେଲେ କେଉଁଟା ମିଳୁନାହିଁ? ଏଇ ଅପସନ୍ ଏ, କୋଇଲା ମିଳୁନାହିଁ। ତାହେଲେ ହାଇଡ୍ରୋକାର୍ବନ ଦହନରୁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପନ୍ନ ହୁଏ ନାହିଁ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, କୋଇଲା। କୋଇଲା ହାଇଡ୍ରୋକାର୍ବନ ଦହନ ହେଲେ କୋଇଲା ଉତ୍ପନ୍ନ ହୁଏ ନାହିଁ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଆଲକେନ୍ର ସାଧାରଣ ଅଣୁସଙ୍କେତଟି କ'ଣ? ତାହେଲେ ଏଇଠି ଦେଖ, ଆଲକେନ୍, AN, ଆଲକେନ୍ର ସାଧାରଣ ଅଣୁସଙ୍କେତ ପଚାରିଲା, ମାନେ କାର୍ବନ କାର୍ବନ ମଧ୍ୟ ସିଙ୍ଗିଲ୍ ବଣ୍ଡ ରହିଥିବ, ତାର ଅଣୁସଙ୍କେତ ପଚାରିଛି। ତାହେଲେ ଦେଖ, ଏଠି ଅପସନ୍ ଏ ଦେଇଛି CnH2n। ଏଇଟା ହେଇଯିବ ପିଲାମାନେ କାହାର ନା ଏଇଟା ହେଇଯିବ ଆଲକେନ୍ର। ହେଇଗଲା ଆଲକିନ୍ର ସାଧାରଣ ଅଣୁସଙ୍କେତ। CnH2n -2, ଏଇଟା ହେଇଯିବ ପିଲାମାନେ ଆଲକାଇନ୍। ମନେ ରଖିଦିଅ, ଏଇଟା ହେଇଯିବ ଆଲକାଇନ୍ର। ଏଇଟା ହେଇଯିବ CnH2n +2, ଏଇଟା ହେଇଯିବ ଆମର କ'ଣ? ଆଲକେନ୍ର। ଏଇଟା ହେଇଯିବ ଆମର କ'ଣ? ଆଲକେନ୍ର। ତାହେଲେ ଦେଖ, ଅପସନ୍ ଦିଦି ସମସ୍ତ। ତାହେଲେ ଆମର ପ୍ରଶ୍ନ ଦେଇଛି, ଆଲକେନ୍ର ସାଧାରଣ ଅଣୁସଙ୍କେତ କିଏ? ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, CnH2n +2। ବୁଝିହେଲା? ଯେଉଁଠି ଆମର ଏନ୍ଟା କ'ଣ ନା ନମ୍ବର ଅଫ୍ କାର୍ବନ ଆଟମ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍।
ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ? ତାହେଲେ ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ କ'ଣ ପିଲାମାନେ? ଆମର ମିଥେନ୍, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ହେଲା ଆମର କ'ଣ? ମିଥେନ୍। ବୁଝିହେଲା? ଠିକ୍ ଅଛି। ଦେଖ ପିଲାମାନେ, ଏଇଠି ତୁମମାନଙ୍କ ପାଇଁ କ'ଣ ରହିଛି ନା ଆନ୍ସର୍ ସିଟ୍ଟି ରହିଛି। ତୁମମାନେ ଭିଡ଼ିଓ ଟିକେ ଆଉ ଥରେ ଭଲ ଭାବେ ଦେଖିବ, ତାର ଗୋଟି ଗୋଟି କୋଶ୍ଚିନ୍ ନିଜ ହାତରେ କରିବ, କରିକି ଆନ୍ସର୍ ସିଟ୍ ସହିତ ମିଳେଇବ, ଦେଖିବ ତୁମମାନଙ୍କର କେତୋଟି ଭୁଲ ହେଲା ଆଉ କେତୋଟି ଠିକ୍ ହେଲା, ତାକୁ ମିଳେଇକି ତୁମେମାନେ ଦେଖିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। Okay, thank you.